ପ୍ରତିଭା ରାୟ କେବଳ ଗୋଟିଏ ନାଁ ନୁହେଁ, ସମସ୍ତଙ୍କ ଘରେ ଘରେ ପରିଚିତ ଶ୍ରୀମତୀ ପ୍ରତିଭା ରାୟ। ସେ ଶବ୍ଦର ସମ୍ଭାର, ସେ ଅନେକ ସାହିତ୍ୟିକଙ୍କ ପ୍ରେରଣା। ଆଜି ଓଡ଼ିଶା ନୁହେଁ, ଭାରତର ଜଣେ ପ୍ରତିଷ୍ଠିତ ବିଖ୍ୟାତ ସାହିତ୍ୟିକା ଭାବରେ ସେ ପରିଚୟ ହାସଲ କରିଛନ୍ତି। ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ପୁରସ୍କାର ଆଜି ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି, ତାପରେ ଆମେ କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ମ୍ୟାଡ଼ାମ୍, ଆପଣ ଶିକ୍ଷକତା ଜୀବନରୁ କେଉଁଭଳି ଭାବରେ ଜଣେ ସାହିତ୍ୟିକା ପାଲଟି ଗଲେ, କ'ଣ କହିବେ?
ମୁଁ ଶିକ୍ଷକତା ଜୀବନରୁ ସାହିତ୍ୟିକା ହେଇନି। ମୁଁ ସାନବେଳରୁ ଲେଖାଲେଖି କରୁଥିଲି, କବିତା ଲେଖୁଥିଲି ଛୋଟ ଛୋଟ ସ୍କୁଲରେ, ଯେଉଁଗୁଡ଼ାକ ଶିଶୁ ପତ୍ରିକା ମାନଙ୍କରେ ବାହାରୁଥିଲା। ତାପରେ ରେଭେନ୍ସା କଲେଜରେ ପଢ଼ିଲା ବେଳେ ମୁଁ କବିତା ଲେଖିଲି, ଗଳ୍ପ ଲେଖିଲି। ସେଗୁଡ଼ିକ ପ୍ରତିଷ୍ଠିତ ମାଗାଜିନ୍, ଏପରିକି ଝଙ୍କାରରେ ବି ସେତେବେଳେ ବାହାରୁଥିଲା। ତେଣୁ ମୁଁ ପିଲାଦିନରୁ ମୋର ଲେଖିକା ହେବାର ଗୋଟେ ସ୍ୱପ୍ନ ଥିଲା। କାହିଁକି ଲେଖିକା ହେବି ତା ମୁଁ ଜାଣିନଥିଲି। ଶିକ୍ଷକତା ଜୀବନରୁ ନୁହଁ, ଶିକ୍ଷକତା ଜୀବନ ମୋତେ କିଛି ଅଭିଜ୍ଞତା ଦେଇଛି ନିଶ୍ଚିତ ଭାବରେ। ଆଉ ନିଜର ଅଭିଜ୍ଞତାର ସୂକ୍ଷ୍ମ ଉପଲବ୍ଧିର ସକାରାତ୍ମକ ଅଭିବ୍ୟକ୍ତି ହେଉଛି ସାହିତ୍ୟ। ତେଣୁ ଅଭିଜ୍ଞତା ନଥିଲେ, ଅନୁଭୂତି ନଥିଲେ କ'ଣ ଲେଖିବ? ସେ ଅନୁଭୂତିଟା ପୁଣି ଉପଲବ୍ଧିରେ ପରିଣତ ହେବ। ସେଇ ଉପଲବ୍ଧିର ସକାରାତ୍ମକ ସୂକ୍ଷ୍ମ ଅଭିବ୍ୟକ୍ତି ହେଉଛି ସାହିତ୍ୟ। ମୁଁ ସକାରାତ୍ମକ କାହିଁକି କହୁଛି ନା, ପ୍ରେମ, କରୁଣା, ସହାନୁଭୂତି ହେଉଛି ସାହିତ୍ୟର ମୂଳ ଭିତ୍ତି। ଘୃଣା, ହିଂସା ସାହିତ୍ୟର ମୂଳ ଭିତ୍ତି ନୁହେଁ। ସେଥିରୁ କିଛି ଉପଲବ୍ଧି ମିଳେ ନାହିଁ। ଯେଉଁ ଉପଲବ୍ଧି ମିଳେ ପ୍ରେମ ଓ କରୁଣାରୁ। ଯେଉଁ କରୁଣାରୁ ଦସ୍ୟୁ ରତ୍ନାକର ହୋଇଯାଇଥିଲେ ବାଲ୍ମୀକି।
ମ୍ୟାଡ଼ାମ୍, ଆଜି ଆପଣଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯିବ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଛି। ମୁଁ କହିବିନି ଆପଣଙ୍କୁ କେତେ ଖୁସି ଲାଗୁଛି, କିନ୍ତୁ ଆପଣଙ୍କ ନାଁ ପଛରେ ବର୍ତ୍ତମାନ ପଦ୍ମଭୂଷଣ ଇଏ ଯେଉଁ ଶବ୍ଦ ଲାଗିଲା, ଆକୁ ନେଇକି ଆପଣଙ୍କର ଅନୁଭୂତି କ'ଣ ରହିବ? କ'ଣ କହିବେ? ନୂଆ ପିଲା ଯେଉଁମାନେ ଚାହୁଁଛନ୍ତି, ସାହିତ୍ୟ ସାଧନା କରୁଛନ୍ତି, ଆଗକୁ ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବେ?
ନିଶ୍ଚୟ ମୁଁ ଖୁସି। କେନ୍ଦ୍ର ସରକାର ଜଣେ ବ୍ୟକ୍ତିକୁ ଏଠି ସମ୍ମାନିତ କରିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହିବି ଯେ ଯେତେବେଳେ ଗୋଟିଏ ପୁରସ୍କାର ଆସେ, ସେତେବେଳେ ସେ ପୁରସ୍କାରଟି ଆସେ ସାହିତ୍ୟ ପାଇଁ, ସେତେବେଳେ ସେ ପୁରସ୍କାରଟି ଆସେ ତା ଭାଷା ପାଇଁ, ତା ସାହିତ୍ୟ ପାଇଁ। ତେଣୁ କେନ୍ଦ୍ର ସରକାର ମୋ ଭାଷାକୁ, ମୋ ରାଜ୍ୟକୁ, ମୋ ସାହିତ୍ୟକୁ ସମ୍ମାନିତ କରିଛନ୍ତି ମୋ ମାଧ୍ୟମରେ। ମୁଁ କୃତଜ୍ଞ କେନ୍ଦ୍ର ସରକାରଙ୍କ ପ୍ରତି ଏବଂ ବିନମ୍ରତାର ସହ ଏହି ପୁରସ୍କାରଟି ଗ୍ରହଣ କରିବି। ଆଉ ଖୁବ୍ ଗୋଟେ ମୁଁ ଯେ ଶୀର୍ଷରେ ପହଞ୍ଚିଗଲି ସେଭଳି ମୁଁ ଭାବୁନି। ଆପଣମାନେ ଯେତିକି ଖୁସି ହେଉଛନ୍ତି, ସେଇ ଖୁସିଟା ମୋତେ ବେଶୀ ଆନନ୍ଦିତ କରୁଛି।
ମ୍ୟାଡ଼ାମ୍, ଆପଣଙ୍କ ବହି, ଆପଣଙ୍କ ପତ୍ରିକା ଲୋକଙ୍କ ଘରେ ଘରେ ରହିଛି। ଆମେ ଅନେକ ପୁସ୍ତକ ଦେଖିଛୁ, ଅନେକ ଉପନ୍ୟାସ ମଧ୍ୟ ପଢ଼ିଛୁ। ସେ ବସନ୍ତର କଥା କୁହାଯାଇପାରେ, ବର୍ଷାର କଥା କୁହାଯାଇପାରେ, ଶେଷ ଈଶ୍ୱର ଏକଥା କୁହାଯାଇପାରେ। ଅନେକ ପୁସ୍ତକ, ଅନେକ ଉପନ୍ୟାସ ଆପଣ ନିଜେ ଲେଖିଛନ୍ତି। ଇଏ ଯେଉଁ ଗୋଟିଏ ପରେ ଗୋଟିଏ ଗୋଟିଏ ଲେଖା ଲେଖିଛନ୍ତି, ସାହିତ୍ୟ ଜଗତକୁ ଗୋଟିଏ ପରେ ଗୋଟିଏ ଭେଟି ଦେଇଛନ୍ତି, ଏ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ମୁଁ କହିବି ଯେ ଇଏ ହେଉଛି ମୋର ଗୋଟେ ନିଶା, ଗୋଟେ ଆଡ଼ିକ୍ସନ୍। ଗୋଟିଏ ସରିଲେ ଆଉ ଗୋଟିଏ କେଉଁଠୁ ମୋତେ କେତେବେଳେ ଆସି ମୋ ଭିତରେ ସେ ଅବଚେତନ ଭିତରେ ରହିଯାଏ ମୁଁ ଜାଣେନି, କିନ୍ତୁ ସିଏ ତା ଭିତରେ ନିଜକୁ ନିଜେ ଗଢ଼ି ହେଉଥାଏ। ଯେତେବେଳେ ମୋତେ ଚେତେଇ ଦିଏ ଯେ ଏବେ ପ୍ରସବ ସମୟ ଆସିଲା, ସ୍ରଷ୍ଟା ପ୍ରସବ ଯନ୍ତ୍ରଣାରେ ଜର୍ଜରିତ ହୁଏ ଏବଂ ଗୋଟିଏ ସୃଷ୍ଟିକୁ ସେ ରୂପ ଦେବା ପାଇଁ ବହୁତ ଯନ୍ତ୍ରଣା ତାକୁ ସହିବାକୁ ହୁଏ। ତେଣୁ ଗୋଟିକ ପରେ ଗୋଟିଏ ଯେଉଁ ଆସେ, ସେଥିପାଇଁ କୌଣସି ପୁରସ୍କାରକୁ ଅପେକ୍ଷା କରାଯାଏ ନାହିଁ। ସେଇଟା ସାହିତ୍ୟିକର ନିଜର ଅନ୍ତରାତ୍ମାରୁ ଆସେ। ମୁଁ ସେଇ ଅନ୍ତରାତ୍ମାର ପ୍ରେରଣାରେ ଲେଖି ଚାଲିଛି।
ମ୍ୟାଡ଼ାମ୍, ଆଜି ବି ସାହିତ୍ୟକୁ ନେଇ ଅନେକ ଦ୍ୱନ୍ଦ୍ୱ ହେଉଛି, ସାହିତ୍ୟକୁ ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଓଡ଼ିଆ ଭାଷାକୁ ନେଇକି ଅନେକ ଦ୍ୱନ୍ଦ୍ୱ ତିଆରି ହୋଇଛି। ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଯେ ଡିଜିଟାଲ ମିଡ଼ିଆରେ, ଫେସବୁକ୍, ଟ୍ୱିଟର, ସୋସିଆଲ ମିଡ଼ିଆ ଭିତରେ ଆମେ ଯେତେବେଳେ ମଜି ଯାଉଛୁ, ହଜି ଯାଉଛୁ, ଏ ସମୟରେ ଲୋକେ ଆଉ ବହି ପଢ଼ୁନାହାନ୍ତି। ଧୀରେ ଧୀରେ ଓଡ଼ିଆ ପାଠକଙ୍କ ସଂଖ୍ୟା କମୁଛି। ସେମାନଙ୍କ ପାଇଁ ଆପଣ କ'ଣ କହିବେ? ଆଉ ଆଜିର ଦିନରେ ଆମ ସାହିତ୍ୟିକମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ରହିବା ଦରକାର କି ନାହିଁ?
ଶୁଣନ୍ତୁ, ସମୟର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ମିଡ଼ିଆ ବି ପରିବର୍ତ୍ତନ ହେବ। ଆପଣ ଯେଉଁ କହୁଛନ୍ତି ସୋଶାଲ ମିଡ଼ିଆରେ, ଡିଜିଟାଲ ମିଡ଼ିୟମରେ ସେମାନେ ଲେଖୁଛନ୍ତି, ସେମାନେ ଲେଖିବେ, କାରଣ ସେମାନେ ଏ ଯୁଗର ପିଲା। ସେଇଥିରେ ବି ସିରିୟସ୍ ସାହିତ୍ୟ ସୃଷ୍ଟି ହେଇପାରିବ ଏବଂ ତା ଦେହରେ ମଧ୍ୟ ପଢ଼ାଯାଇପାରିବ। ଆଜିକାଲି ବହିମାନଙ୍କୁ ସବୁ କିଣ୍ଡିଲ୍ କରାଯାଇକରି ବିକ୍ରି ହେଉଛି, ତ ଲୋକ କିଣ୍ଡିଲ୍ ପଢ଼ୁଛନ୍ତି, ସେ ବି ବହି। ତେଣୁ ପଢ଼ନ୍ତୁ, ସେ ପୁସ୍ତକ ପଢ଼ନ୍ତୁ କିଣ୍ଡିଲ୍ ପଢ଼ନ୍ତୁ, ଯାହା କରନ୍ତୁ, ସେ ସାହିତ୍ୟ ମନସ୍କ ହୁଅନ୍ତୁ। ପାଠକମାନେ ମଧ୍ୟ ନିଜେ, ପାଠକମାନଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ମୁଁ କହିବି ଯେ ସେମାନେ ନ ପଢ଼ିଲେ ସାହିତ୍ୟର କ'ଣ ଉଦ୍ଦେଶ୍ୟ ସାଧନ ହେବ? ତେଣୁ ମୁଁ କହିବି ଯେ ଯୁଗର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ସେମାନେ ଯେଉଁ ମାଧ୍ୟମରେ ଲେଖନ୍ତୁ ନା କାହିଁକି, ସିରିୟସ୍ ହେଇକି ଲେଖନ୍ତୁ। ସାହିତ୍ୟକୁ ଗୋଟେ ସଉକ ଭାବରେ, ସୌକିନ ଏ ଭାବରେ ଗ୍ରହଣ କରନ୍ତୁ ନାହିଁ। ସାହିତ୍ୟ ହେଉଛି ଗୋଟେ ତପସ୍ୟା, ଗୋଟେ ସାଧନା। ସେ ତପସ୍ୟା ହିଁ କରନ୍ତୁ, ମୁଁ ତାଙ୍କୁ ଏହା କହିବି। ପୁସ୍ତକର ସ୍ଥାନ କେହି ନେଇପାରିବେ ନାହିଁ। ପ୍ରିଣ୍ଟ ବୁକ୍ ତାର ସ୍ଥାନ, ତାର କିଛି ବିକଳ୍ପ ନାହିଁ। ଆପଣ କେଉଁଠି ନେଟ୍ ନଥିବ, କେଉଁଠି କ'ଣ ଇଲେକ୍ଟ୍ରିକ୍ ନଥିବ, ଆପଣ କେମିତି ପଢ଼ିବେ? ଯେ ଆପଣ ପାହାଡ଼ ଉପରକୁ ଚାଲିଯାଆନ୍ତୁ, ଗୋଟେ ବଣ ଜଙ୍ଗଲ ଭିତରକୁ ଚାଲିଯାଆନ୍ତୁ, ବହି ଖଣ୍ଡି ଆପଣଙ୍କ ପାଖରେ ଥିବ, ସିଏ ଆପଣଙ୍କର ସାଥୀ। ବହି ହେଉଛି ସୁଖ ଦୁଃଖର ସାଥୀ। ପ୍ରିଣ୍ଟ ବୁକ୍, ମୁଁ କହେ ପ୍ରିଣ୍ଟ ବୁକ୍ର ବିକଳ୍ପ ନାହିଁ। ପ୍ରିଣ୍ଟ ବୁକ୍ କେବେ ହେଲେ ଲୋପ ହେବ ନାହିଁ, ସେ ଯେଉଁ ମାଧ୍ୟମରେ ଲେଖନ୍ତୁ ନା କାହିଁକି। ମୁଁ ଏତିକି କହିବି।
ନିହାତି ଭାବରେ ଯୁଗ ଅନୁସାରେ ସବୁକିଛି ପରିବର୍ତ୍ତନ ହେବ, କିନ୍ତୁ ବହିର ବିକଳ୍ପ ନାହିଁ। ଏଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଶ୍ରୀମତୀ ପ୍ରତିଭା ରାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।